ସମସ୍ତେ ଟିକେ କରତାଳି ଦେବେ ଟିକେ। ସଙ୍କଟ ହଉଛି।
ଶ୍ରୀମତୀ ସଞ୍ଜୁଲତା ପ୍ରଧାନ। ଶ୍ରୀମତୀ ସଂଯୁକ୍ତା ପ୍ରଧାନ। ଶ୍ରୀମତୀ ଲଳିତା ଷଡ଼ଙ୍ଗୀ। ଲଳିତା ଷଡ଼ଙ୍ଗୀ ବେଲେ ବି ସେ ବି କାଣା କଥା ଆମର ବେନପାଲି ଅଞ୍ଚଳର।
ସୋସିଆଲ କାମରେ ସମ୍ପୃକ୍ତ ଅଛନ୍ତି।
ତାପରେ ବି ଆମର ବିଶେଷ ଭାବରେ କାଣା କରନ୍ତୁ, ଆମେ ବିଶେଷ ଧନ୍ୟବାଦ କରୁଛୁ ଏବଂ ଆଉ ଦୁଇ ଜଣ ଆମ ଭିତରେ ଅଛନ୍, ଆଉ ଦୁଇ ଜଣ ଅଛନ୍ ଯେ ମୁଁ ମୁକୁନ୍ଦ ଭାଇ କହିବି।
ଆଉ ବେଷ୍ଟ ବି ଦେମା ତାହାକୁ। ଆପଣ ମାରିଦିଅନ୍ତୁ ବେଷ୍ଟ ପଡ଼ିଲେ ଆର୍ ଫରୱାର୍ଡ଼ ବି ହେବେ। ଏତେ ହାର୍ଡଲି କାମ କରୁଛନ୍ତି ତାମାନେ, ବହୁତ ଡିଫିକଲ୍ଟ ୱାର୍କ ଥିଲା ସେ ଜାଗାରେ। ମ୍ୟାଡ଼ାମ୍, ଟିକେ ଆପଣ ବି ଆଗକେ ରହୁଛି ତ।
ମ୍ୟାଡ଼ାମ୍, ଟିକେ ରଖିଦିଅ।
ହଁ, ପୁରା ଦେଖେଇ ଦେଇଛୁ ହେଲା।
ମ୍ୟାଡ଼ାମ୍ ଆମର DSP ହେଲେ ଗୋଟେ ପୋଲିସ ତାଙ୍କୁ ମିଳୁଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍।
ଏ ଗାମଛା ଦେ।
ଯେନ୍ମାନେ ସମସ୍ତେ ସମ୍ମାନିତ ହେଇଛନ୍।
ଇନୁ ନା হয়, ଇନୁ ନା হয়, ହେନୁ କେନୁ ନା ମା।
ସାମ୍ନା।
ବାହାରେ କେନୁ ଗୋଟେ।
ହଁ।
ଦିବସକେ କେନ୍ ପ୍ରକାର ସେଲିବ୍ରେସନ୍ କଲେ ଆଜି ଆପଣଙ୍କୁ ଯେ ଗ୍ରାମାଞ୍ଚଳରେ ଆମେ ଦେଖୁଛୁ କରୁଛନ୍?
ଆଜି ଆମେ ଜନକଲ୍ୟାଣ ସେବା ଟ୍ରଷ୍ଟ ଏବଂ ଉତ୍କଳୀୟ ଫାଉଣ୍ଡେସନ ଭାରତ ତରଫରୁ ଆମେ ଆଜି ସମ୍ବଲପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ମେଘପାଲଠାରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଏହି ଅବସରରେ ଆମେ 17 ଜଣ ପ୍ରତିଭା, ଯେଉଁମାନେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ।
ଗ୍ରାମାଞ୍ଚଳରେ କେନ୍ତା କରବାର ଚିନ୍ତା କଲେ ଆପଣ? ଦେଖୁଛୁ ପ୍ରାୟ ସହରାଞ୍ଚଳରେ ହଉଥିସି।
ଆମେ ଦେଖବାର୍କେ ମିଲୁଛେ ବିଭିନ୍ନ ଗଣମାଧ୍ୟମରେ, ଟିଭି ମାନଙ୍କୁ ଯେ ସହରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛନ୍ ଏବଂ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛନ୍। କିନ୍ତୁ ମୋର ଗୋଟେ ଚିନ୍ତା ହେଲା କି ଗ୍ରାମାଞ୍ଚଳ ସ୍ତରରେ ଯେନ୍ ପ୍ରତିଭାମାନେ ଅଛନ୍, ସେମାନଙ୍କୁ ଲୋକଲୋଚନକୁ ଆଣବାରଟା ଏବଂ ସାରା ରାଜ୍ୟରେ ପରିଚିତ କରାବାରଟା ଜନକଲ୍ୟାଣ ସେବାର ମୁଖ୍ୟ ପ୍ରମୁଖ ହେ। ଆର୍ ଆମେ ଚିନ୍ତା କଲୁ ଉତ୍କଳୀୟ ଫାଉଣ୍ଡେସନ ଏବଂ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଆଜି ଆମେ ଗ୍ରାମାଞ୍ଚଳ ସ୍ତରରେ ସମ୍ମାନିତ କାର୍ଯ୍ୟକ୍ରମ କର୍ମୁ ବୋଲିକି ଆଜି ମେଘପାଲରେ ଆମେ ସମ୍ବର୍ଦ୍ଧନା ଦେଇଛୁ।
ଆପଣ ଆଜି ଦେଖୁଛୁ ପାଳନ ହଉଛେ।
ଏଟା ପ୍ରଥମ ହେଲା ଯେ ମେଘପାଲରେ ଆମର ଆନ୍ତର୍ଜାତିକ ମହିଳା ଦିବସ ପାଳନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ ଉତ୍କଳ ଫାଉଣ୍ଡେସନ୍ ଆମ ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଏବଂ ସରପଞ୍ଚଙ୍କର ଆମେ ଅନୁରୋଧ କଲୁ ଯେ ଆମର ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଅଛନ୍, ତାଙ୍କୁ ଲୋକଲୋଚନକୁ ଆଣବାର୍ ଲାଗି ଏବଂ ତାଙ୍କର ପ୍ରତିଭାକେ ନେଇକରି ଆମେ କେନ୍ତେ ମହିଳାମାନଙ୍କର ବିକାଶ ହଉଛେ ସେଟା ସାମ୍ନାକେ ଆଣବାର୍ ଲାଗି ଏ ପଦକ୍ଷେପ ନିଆହେଇଥିଲା।
ପଞ୍ଚାୟତରେ ଆଜି ହଉଛେ ମହିଳା ଦିବସ, କାଣା ମେସେଜ ଦେବେ?
ଯାଉ ମହିଳା ଦିବସ ଆମର ପଞ୍ଚାୟତ ଜନସେବା କଲ୍ୟାଣ ଟ୍ରଷ୍ଟ ଏବଂ ଉତ୍କଳୀୟ ଫାଉଣ୍ଡେସନ ମିଳିତ ଭାବରେ ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳନ ହେଲା। ଆଉ ଯେମିତି ଆମେ ସମସ୍ତେ ସେନ, ମୁଁ ବି ଜଣେ ମହିଳା ସରପଞ୍ଚ, ଆଉ ସମସ୍ତେ ନିଜକୁ ବଦଳେଇ ପୁରୁଷ କେନ୍ଦ୍ରୀୟ ସମାଜରୁ ଯେମିତି ଆଗକୁ ଗତିଶୀଳ କରିବୁ, ତାପରେ ଏଇ ମହିଳା ଦିବସକୁ ସାର୍ଥକ କରିବୁ।
ମେସେଜ ଦେବେ ଆଜିର ଦିନରେ?
ଆଜି ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ମେଘପାଳ ପଞ୍ଚାୟତ ଅଫିସରେ ଜନକଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଲା। ଆଜି ମୋର ମହିଳାମାନଙ୍କୁ ଉପଦେଶ ଯେ ମା' ମାନେ, ନାରୀ ଶକ୍ତି ଜାଗ୍ରତ ହୁଅ, ତମେ ଦୁର୍ବଳା ନୁହଁ, ତୁମେ ସବଳା। ଆଜିକାଲି ଦୁନିଆରେ ଯିଏ ଦୁର୍ବଳା ହେବ, ତାହେଲେ ଦୁନିଆରେ ସେ କେବେ ଚଳିପାରିବନି। ତେଣୁ ତମେ ହେଇଯାଅ ରାଣୀ ଲକ୍ଷ୍ମୀବାଇ, ତମେ ହେଇଯାଅ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତମେ ହେଇଯାଅ ମା ମହିଷାମର୍ଦିନୀ ଦୁର୍ଗା। ସଂହାର କର ଅନ୍ୟାୟକୁ, ସଂହାର କର ଅନ୍ୟାୟକୁ। ସଂହାର କରିପାରିଲେ ନାରୀ ଶକ୍ତି ଆହୁରି ଉନ୍ନତି ହେବ।
ରାଇଟ୍, ଧନ୍ୟବାଦ। ଆସୁ।